अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓ ମ୍ୟାଡ଼ାମ, ଆପଣଙ୍କୁ ଦେଖାଯାଉନି? ମୋ ସହିତ ଧକ୍କା ହେଲ, ମୋ କାଉଁରୀ ଭାଳ ତଳେ ପଡ଼ିଗଲା, ଆପଣ ସରି ନ କହିକି ପଳଉଛନ୍ତି।
ସରି, ଏଥର ଖୁସି ତ?
ହଁ, ଏଥର ଯାଆନ୍ତୁ।
ଆଜ୍ଞା, ଟିକେ ଶୁଣିବେ? ଏ ଫଟୋକୁ ଦେଖିଲେ, ୟାଙ୍କୁ ଦେଖିଛନ୍ତି କି?
ନାଇଁ, ଦେଖିନି।
କାଇଁ, କରନ ତ ଏଠି ନାହାନ୍ତି। ତାହେଲେ ସେ ବୁଢ଼ୀ କରନ ତାଙ୍କ ସ୍ତ୍ରୀଙ୍କ ସହିତ ମନ୍ଦିରକୁ ଆସିଛନ୍ତି ବୋଲି ସେ କାହିଁକି କହିଲା? ତାମାନେ କରନ ୟା ଭିତରେ ଆଉ କାହାକୁ ବାହା ହେଇଗଲେଣି ତ? କିନ୍ତୁ ଏଇଟା କେମିତି ସମ୍ଭବ? ସେ ତ ମତେ ବାହା ହେବେ ବୋଲି କଥା ଦେଇଛନ୍ତି, ତାହେଲେ ସେ ଆଉ କାହାକୁ କେମିତି ବାହା ହେଇପାରିବେ? କରନଙ୍କ ଫଟୋକୁ ଦି ଦି ଥର ଦେଖି ସେ ବୁଢ଼ୀ କହିଲା ତାଙ୍କ ଯୋଡ଼ି ପୁରା ସୁପରହିଟ୍। କିଛି ନା କିଛି ନିଶ୍ଚୟ ହେଇଛି। ସେ ଖୁସି ଫୁସଲା ଫୁସଲି କରି କରନକୁ ଆଉ ବାହା ହେଇଗଲେଣି ତ? ନାଇଁ, ମତେ ଶୀଘ୍ର କରନକୁ ଖୋଜିକି ବାହାର କରିବାକୁ ପଡ଼ିବ। କରନଙ୍କ ଫୋନ ବୋଧେ। ହଁ ମାମା, କୁହ, କାହିଁକି ଫୋନ କରିଛ ମତେ? ଆରେ ମୁଁ କ'ଣ ଛୋଟ ଛୁଆ ହେଇଛି, କୁଆଡ଼େ ହଜିଯିବି? ହଁ, ମୁଁ ଠିକ୍ ଅଛି, କିନ୍ତୁ ମୁଁ ବହୁତ ଟେନସନରେ ଅଛି, ମତେ ତମେ ଡିଷ୍ଟର୍ବ କରନି। ମୁଁ ତମକୁ ପରେ ଫୋନ କରିବି, ରଖ।
ଆରେ, ବହୁତ ଜୋର ବର୍ଷା ଆସିଲାଣି, ଗୋଟେ ଗୋଟେ ଟୋପା ବି ପଡ଼ିଲାଣି।
ସାଙ୍ଗ, ସାର୍ ଆମକୁ ଯେଉଁ ଲୋକେସନ୍ ଦେଇଥିଲେ, ଏଇଟା ସେଇ ଲୋକେସନ୍। ଦେଖ ଦେଖ, ଏଇଟା କରଣ ମହାପାତ୍ରର ଗାଡ଼ି। ଆମେ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ସେ ଏଇଠିକି ଆସିଲା ମାତ୍ରେ ତା ଖେଳ ଶେଷ କରିଦେବା।
ନାଇଁ, ସେ ଭୁଲ ଆମେ କରିବାନି। ସାର୍ ଆମକୁ ଅର୍ଡ଼ର ଦେଇଛନ୍ତି, ସମସ୍ତଙ୍କ ସାମ୍ନାରେ ନୁହେଁ, କେଉଁ ଗୋଟେ ନିଛାଟିଆ ଜାଗା ଦେଖି ତା କାମ ଶେଷ କରିଦେବା। ସେ ଯୁଆଡ଼େ ଯାଇଥିଲେ ବି ସେ ଏଇଠିକି ଆସିବ, ତା ଗାଡ଼ି ପାଖକୁ।
ଆସିବେ ନୁହେଁ ସାଙ୍ଗ, ଆସିଗଲାଣି।
ଆବେ, ସେମାନେ ଆସିଲେଣି, ଚାଲ ଶୀଘ୍ର ଗାଡ଼ିରେ ବସ।
ସାର୍, ଗୋଟେ କାମ କରିବା, ସେ ଯେଉଁ ଘରଟା ଦେଖାଯାଉଛି ସେଠି ପୂଜା ଡ୍ରେସ୍ ସବୁ ବଦଳେଇ ଦେଇକି ଯିବା।
ଠିକ୍ ଅଛି, ଗାଡ଼ିରୁ ବ୍ୟାଗ୍ ନେଇଯିବା ଚାଲ।
ହଁ।
ଆରେ ସାଙ୍ଗ, ସେ କ'ଣ ବ୍ୟାଗ୍ ନେଇକି ସିଆଡ଼େ ଗଲେଣି?
ଭାଇ, ଧୈର୍ଯ୍ୟ ଧର, ଅପେକ୍ଷା କର।
ସାଙ୍ଗ, ସେ ତ ଆସିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।